କପ୍ତିପଦାଉଦଳାଉପଖଣ୍ଡରେ ସାମ୍ବାଦିକତଥାବିଶିଷ୍ଟ ବୁଦ୍ଧିଜୀବୀମାନଙ୍କୁ ନେଇଉଦଳାବ୍ଲକରଶଭାଗୃହରେପାଳିତ ହେଲାଜାତୀୟ ପ୍ରେସଦିବସ। ଉପଖଣ୍ଡର ସୂଚନା ଓ ଲୋକସମ୍ପର୍କ ବିଭାଗ କପ୍ତିପଦା ଉଦଳା ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ସରୋଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ଜାତୀୟ ପ୍ରେସ ଦିବସ ପାଳନ ହୋଇଛି।
SafeMusicList.com, royalty-free music for marketing and promotional videos.
ଏହି ଦିବସ ଅବସରରେ ମଞ୍ଚାସୀନ ମୁଖ୍ୟ ଅତିଥିମାନେ ବ୍ଲକର ସଭାଗୃହରେ ଉପସ୍ଥିତ ହୋଇ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉଦଳା, କପ୍ତିପଦା, ଜିବିନଗର ଏବଂ ଖୁଣ୍ଟା ଅଞ୍ଚଳର ବହୁ ସଂଖ୍ୟାରେ ସାମ୍ବାଦିକଗଣ ଉକ୍ତ ଦିବସରେ ସଭାଗୃହରେ ଉପସ୍ଥିତ ହୋଇ ନିଜ ନିଜର ପରିଚୟ ପ୍ରଦାନ କରିବା ସହ corona ମହାମାରୀ ସମୟରେ ସାମ୍ବାଦିକଙ୍କ ଦାୟିତ୍ୱ ବିଷୟରେ ସାମ୍ବାଦିକମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
SafeMusicList.com, royalty-free music for marketing and promotional videos.
ଉକ୍ତ ମଞ୍ଚରେ ମଞ୍ଚାସୀନ ସଭାପତିତ୍ୱରେ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କୁ ଅଳଙ୍କୃତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଉଦଳା ITDA PA ଶ୍ରୀଯୁକ୍ତ ଦେବଦତ୍ତ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ତାଙ୍କର ଅଭିଭାଷଣ ରଖିଥିଲେ।
SafeMusicList.com, royalty-free music for marketing and promotional videos.
ସମ୍ମାନିତ ଅତିଥି ଭାବେ Udala ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ ତାଙ୍କର ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ରୂପରେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ସନାତନ ଜେନା ଉପସ୍ଥିତ ହୋଇ ତାଙ୍କର ବକ୍ତବ୍ୟ ରଖିଥିଲେ। ସମ୍ବାଦ ପରିବେଷଣ କରୁଥିବା ସମୟରେ ନିକଟ ଅତୀତରେ ଓ ଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ ଘଟଣାରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ତଥା କରୋନା ମହାମାରୀ ସମୟରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଏବଂ ଉପସ୍ଥିତ ଅତିଥିମାନେ ସାମ୍ବାଦିକମାନଙ୍କ ଗହଣରେ ସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
SafeMusicList.com, royalty-free music for marketing and promotional videos.
ପରିଶେଷରେ କପ୍ତିପଦା ଉପଖଣ୍ଡର ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ସରୋଜ କୁମାର ପ୍ରଧାନ ଉପସ୍ଥିତ ସମସ୍ତ ଅତିଥି ଏବଂ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ।
SafeMusicList.com, royalty-free music for marketing and promotional videos.
Mayurbhanj ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।